ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, welcome କରୁଛି PR Odia ବ୍ଲଗ୍ସକୁ। ଆଉ କିଛି ଦିନ ହେବ ଟିକେ ସିଡ୍ୟୁଲ୍ ବନ୍ଦ ଥିଲା, ଆପଣଙ୍କ ସହିତ ମୁଁ ସେୟାର କରିପାରୁନଥିଲି। ଟିକେ ଇଣ୍ଟର୍ନସିପ୍ ଚାଲିଥିଲା, ତ ଆପଣ ବି ଜାଣିଛନ୍ତି, ତ ସେଥିପାଇଁ ବ୍ୟସ୍ତ ରହୁଥିଲି। ଆଉ ଆଜି ଆକ୍ଚୁଆଲି ମୋ ଭାଣିଜୀର ଏନଗେଜମେଣ୍ଟ ଅଛି, ତ ଯିବା ଏଇନା କଣ୍ଟିଲୋ ବାହାରିବା। 10:30 ଟାଇମ୍ ହେଇଗଲାଣି, ଟିକେ ଲେଟ୍ ବି ହେଇଗଲାଣି। ତ ଏଠୁ କିଛି ବି ପ୍ରଡ଼କ୍ଟ ନେଇକି ଯିବାର ଅଛି, ଜିନିଷ ହେରିକା। ତ ସେଠି ସବୁ ସରିଲାଣି ପ୍ରିପେୟାର, ଆଉ କିଛିଟା ପ୍ରିପେୟାର ଅଛି, ମୁଁ ଏଠୁ ନେଇକି ଗଲେ ଯାହା ସରିବ। ଦେନ୍ ଆଉ ଆପଣଙ୍କ ସହିତ ମୁଁ କିଛି ବି ବାଟରେ ସେୟାର କରିବି, ଯାହା ବି ହେବ ଡେଲି ରୁଟିନ୍ଟା ସେୟାର କରିବି। ସେଠି କ'ଣ କ'ଣ କେମିତି ମଜା ହେଉଛି, ଯାହା ବି ହେଉଛି ଭଣଜା ଭାଣିଜୀମାନଙ୍କ ସହ ତ ଇଏ କରିବି, କାହିଁକିନା ମାମୁଁ ବାହା ହେଇନି, ଭାଣିଜୀର ଏନଗେଜମେଣ୍ଟ ଷ୍ଟାର୍ଟ ହେଲାଣି। ତ ଠିକ୍ ଅଛି, ଡେରି ନ କରିକି ବାହାରିଯିବା ଜଲ୍ଦି ଜଲ୍ଦି ଆଉ ଯିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁ। ଟାଟା। ଭାଣିଜୀ ନିର୍ବନ୍ଧ ଅଛି, ଏନଗେଜମେଣ୍ଟ ଅଛି, ତ ଯାଉଛି କଣ୍ଟିଲୋ ମାମୁଁର ମୋର। ତ ଆଗରେ ସବୁ ଯାଇଛନ୍ତି ହେରି।
ଆମ ଆଗରୁ ସେଟିଂ ହେଇଥିବ ତ ମାରିଦେଇଥିବ, ସେଇଟା ସେଟିଂ ମାରି ଦେଇଥିବ।
ନା।
ଆଉ କ୍ୟାନସଲ୍ କଲ ତ?
ସେଟା ଯୋଉ କ୍ୟାନସଲ୍ କରିଦେଇଛି।
ଆଉ ଚାଲ ଯିବା, ଚାଲ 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 ଚାଲ, ୱେଟ୍ କରନି, ଚାଲ ଯିବା। ବାଲା ତ ବାଲା ତ। ହଁ, ହଉ, ଆମେ ଚାଲୁ ଅଗ୍ରସର ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ଯିବା, ସେଠି ଦର୍ଶନ କରିଦେଇକି ଯିବା। ଲୋକ ଦେଖିକି ଯିବା, ଚାଲ। ଲେଟ୍ ହେଲା, ଦେଖିଛ।
ମାରିନି, ପଇସା ଉଠିଗଲା।
ହଁ, ହଉ, ପଇସା ଉଠେଇ ଉଠେଇ କେତେ ଟଙ୍କା, ଲକ୍ଷ ଟଙ୍କା ଉଠିଗଲା, 1000 1500 ଉଠିଲା। କେଜିଏଫ୍ ରିଲ୍ଟା ବଢ଼ିଆ ହେଇଛି।
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇରେ।
ଓ ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇରେ, ତୋ ପାଇରେ।
ମାନେ 9ଟା 9:30 ବେଳକୁ କେତେ ଭିଡ଼ ହେଉଛି। ଆମେ ଗଲା କଣ୍ଟିଲୋ ପହଞ୍ଚିଲା ତ ଲାଗିଯିବ 10:30, 11ଟା ଆମର। ଆଉ ତାହେଲେ ତାଙ୍କର ତ 9ଟା 10ଟା ବେଳକୁ, 10ଟା 10:30 ବେଳକୁ ଆସିଲେ ସେମାନେ ପହଞ୍ଚିବେ କହିଲେ। ଆଉ କ'ଣ ଯାଇଥିଲେ କଣ ଭୋଜି ଖାଇଦେଇ ଖାଲି ପଳେଇଥାନ୍ତା କହୁଛ। ସକାଳୁ ମାନି ନେଲିକା 5 ଥର 6 ଥର କଲ୍ କଲେଣି। କଥା ହେଉଥିଲା, ମାମା କଲ୍ କରିଥିଲା। ଖୋର୍ଦ୍ଧା ଟାଉନକୁ ଏଣ୍ଟ୍ରି କଲୁ। ଦେଖୁଛନ୍ତି ଭିଡ଼ କେମିତି। ସାଇଡ଼ରେ ତାଙ୍କର ଦୋକାନ ଜାଣିଛନ୍ତି, ଖୋର୍ଦ୍ଧା ଜାଣିଛନ୍ତି, ମୁଁ କହିବି କ'ଣ? ଦେଖିଛନ୍ତି, ବିରକ୍ତ ଲାଗେ ଖୋର୍ଦ୍ଧାକୁ ଆସିବା। ଏତେ ଭିଡ଼, ସବୁ ଗାଲୁଆ ଫାଲୁଆ ମାନେ ସବୁ ଅଛନ୍ତି। ଖାସ କରି ଅଟୋ ବାଲା ସବୁ ଗାଲୁଆ ଖୋର୍ଦ୍ଧା। ଓହୋ, ଖୋର୍ଦ୍ଧାରେ କଦଳୀ ଶସ୍ତା ବୋଧେ। ସବୁ କଦଳୀ ମାନେ ଖୋର୍ଦ୍ଧା ଡଜନ ଡଜନ ବିକ୍ରି। ଶିବ ଶିବାଇ ଉଠେଇବି।
ହ୍ୟାଲୋ।
ମାନେ କଦଳୀ ଶସ୍ତା ଖୋର୍ଦ୍ଧାରେ, ପଇଡ଼ ବୋଧେ ଶସ୍ତା।
ଆମ
ଏଟା ଗୋଟେ ଖୋର୍ଦ୍ଧାର ଫିଲ୍ମ ହଲ୍, ପୁରୁଣା ଫିଲ୍ମ ହଲ୍, ବନ୍ଦ ହେଇଗଲାଣି, କାଟିଦେଲା। ତାପରେ କେତେ କେତେ ବଡ଼ ବଡ଼ ଖୋର୍ଦ୍ଧାଟା ଇଏ ହେଇଗଲାଣି, ସପିଂ ସବୁ ଇଏ ଡ୍ରେସ୍ ହେରିକା। ଆଗେ ଦହିବରା ଖାଇବା ପାଇଁ ରହିଲୁ।
ମାମୁଁ ଆସୁଛନ୍ତି ସେପଟେ ଗାଡ଼ି ରଖିକି। ତ ତାଙ୍କୁ ଭୋକ ଲାଗିଲାଣି, ଦହିବରା ଟିକେ ଖାଇକି ଯିବୁ। ଖାଇସାରିକି ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି ଭିଡ଼ିଓଟା। ଖାଇକି ଆସିଲୁ, ଆଭରେଜ୍ ଥିଲା, ଏତେ ବି ଖାସ୍ ନଥିଲା। ଆଗରୁ ଟିକେ ଭଲ କରୁଥିଲା ଦହିବରା ବାଲା, ଆଉ ଏବେ ଏତେ ବି ଖାସ୍ ନାହିଁ ଆଉ। ରୋଡ଼ ପୁରା ଓଭରଟେକ୍ କରିକି ଯାଉଛି ଧୀରେ ଧୀରେ।
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇଁ ରେ।
ମାନେ ଜୋରରେ ବି ଯାଇ ହେଉନି ସିଙ୍ଗିଲ୍ ରୋଡ଼ରେ। ଧୀରେ ଧୀରେ କାହିଁ ଚଲାଉଛ? ଧୂଳି ଉଡୁଛନ୍ତି, ସେ ଗ୍ଲାସଟା ପକେଇ ଦଉନ। ତ ଏଠି ଫଟୋ
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇଁ ରେ।
ତ ଟିକେ ବହୁତ ଜୋର ଖରା ହେଉଛି। ତ ଚେଞ୍ଜ ହେଇଗଲାଣି ସବୁ, ବହୁତ ଚେଞ୍ଜ ହେଇଗଲାଣି କଳାପଥର। କେବେଠୁ ଆସିନଥିଲି। ଦେଖିବା ଆ ପଟ ରୋଡ଼ କେମିତି କଣ ଅଛି, କେମିତି ସେଇ ହମ୍ପସ, ସେଇ ସିଙ୍ଗିଲ୍ ରୋଡ଼, ସିଙ୍ଗିଲ୍ ତ ରୋଡ଼ ତ ଅଛି, ବାକି ହମ୍ପସ ଅଛି କି ନାହିଁ ଯାଇ ହେଉନି। ପରିବା ମାର୍କେଟ ଏବେ ତ ରୋଡ଼
ପାଇଁ ରେ।
ତ ଲା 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 ଲା। ଏଇ ଯୋଉ ରୋଡ଼ ଉପରେ ୟାଙ୍କର ସବୁ ବସିକି ଖୋଲିଦେବେ ପସରା ମେଲେଇକି, ସେଇଥିପାଇଁ ୟାଙ୍କର ଅଧିକ ଭିଡ଼ ହେଉଛି। ଆଚ୍ଛା, ପରିବା ମାର୍କେଟ ଆ ଭିତରୁ ନେଇଯାଇଛି ନା ରୋଡ଼ ଉପରେ ନାହିଁ ଆଉ? ଆଉ ରୋଡ଼ ଉପରେ ସେ ପରିବା ମାର୍କେଟ ବସୁନି କି? ଆଉ ସେ ଆଗଟା, ସେ ଆଗରେ ଗୋଟେ ବସିଥିଲା କଣ, ସେଠି ତ ନେଇଯାଇଛି ପରିବା ମାର୍କେଟ, ସେଠି ଲେଖା ହେଇଥିଲା। ଏଠି ବସୁছে ବୋଧେ। ବସ୍ ଟ୍ରକ୍ ଏକାଥରେ ଇଏ କଲା ବେଳକୁ ଆଉ ଯାଇ ହଉନି। ନାଇଁ, ସେଠିକି ନେଇଯା, ପରିବା ବସୁନି, ଏଇଠି ହିଁ କହୁଥିଲା। ନୂଆ ଟି ବ୍ରିଜ ବା ଏଇପଟେ ରୋଡ଼ ଯାଇଛି ଯାଇଛି ଏଇପଟେ। କଣ ତ ସେ ଗାଁ ନା ତ ସେ ଜ୍ଞାନ ଘର ଗାଁ। ଏଇଠି ବସିଥିଲା ପରିବା ମାର୍କେଟ, ଏଠି ଆଉ ବସୁନି। କମ୍ପାନୀ ଯୋଉ ଇଭିନିଂ, ମାନେ ଇଭିନିଂ ଟାଇମ୍ରେ ବସୁଥିଲା 4ଟା 5ଟା ବେଳକୁ। ଆଗରେ କି ଭିଡ଼! ଏ ଟ୍ରକ୍ ଗୁରାକୁ କାହିଁ ଛାଡ଼ୁଛୁ କେଜାଣି? ଶଳା କଦଳୀ ଶସ୍ତା, ଟ୍ରକ୍ ଟ୍ରକ୍ କଦଳୀ। ଓହୋ, ବାଟ ଆଉ କୋଉପଟେ ନାହିଁ ଯେ ପଳେଇବା ଏ ଭିଡ଼ରେ ହିଁ ଯିବା ଗରମରେ। ଭାଇ ଚାଲରେ ଭାଇ, ଟିକେ ଜଲ୍ଦି ଜଲ୍ଦି। ଓହୋ ଭାଇ, ତ ମୁଁ ଭିଡ଼ ଭିତରୁ ବାହାରିକି ଆପଣଙ୍କ ସହିତ ପୁଣି କଣ୍ଟିନ୍ୟୁ କରୁଛି। ଭିଡ଼ରେ ମାନେ ଆଉ କହିଲେ ଭିଡ଼ିଓ କରିକି ଆପଣ ଦେଖିପାରିବେ, ଯେଉଁ ରେଟ୍ରେ ଗରମ ଆଉ ଖରା ହେଉଛି, ତ ଭିଡ଼ରେ ବି ଆପଣଙ୍କୁ ଦେଖେଇବେନି, ଭିଡ଼ିଓ କରିପାରିବେନି କି ଆପଣଙ୍କ ସହ ସେୟାର ବି କରିପାରିବେନି। ତ କଳାପଥରଟା ମୁଁ କ୍ରସ୍ କରିଯାଏ, ଆପଣଙ୍କ ସହିତ ମୁଁ ସେୟାର କରୁଛି। କଣ୍ଟିଲୋ ପାଖାପାଖି ହେଲୁଣି। ରୋଡ଼ଟା ଟିକେ ଭଲ ଅଛି, ତ ଆମର ଲୋକେସନଟା ବି ବଢ଼ିଆ ଅଛି, ଫଟୋ ସୁଟ୍ କରିବାକୁ ଲୋକେସନଟା ଭଲ ଅଛି। ଦୁଇପଟେ ବିଲ। ଟିକେ ଧୀରେ ଚଲାଅ, ମୁଁ ପଡ଼ିଯିବି ଗାଡ଼ିରୁ ଓଲଟିକି। ଦୁଇପଟେ ବିଲ ଅଛି, ତା ଲୋକେସନ୍ ବଢ଼ିଆ ଅଛି। ଆପଣ ଦେଖ।
ଆପଣ ରୋଡ଼ଟା ବ୍ୟାକ୍ କରୁଛି।
ଭଲ ଅଛି, ଭଲ ଲାଗୁଛି। ଏଇ ଜାଗାଟା ବହୁତ ଭଲ ଲାଗେ। ଅଳ୍ପ ବାଟ ରହିଲା କଣ୍ଟିଲୋ ପାଖାପାଖି ହେଇଗଲାଣି, 10-15 କିଲୋମିଟର ପାଖାପାଖି ହେଇଗଲାଣି। ଦେଖାଯାଉ, ଅଳ୍ପ ବାଟ ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। କଣ୍ଟିଲୋ କିନ୍ତୁ ଯିବି, ଦେଖେଇବି ଆପଣଙ୍କୁ। ଏଇଠି ରୋଡ଼ ତ ଭିତରେ ସେ ଜମି ବିଲ ଇଏ କରନ୍ତି ନା ଖୋଳନ୍ତି, ଆଉ ହଳ ଫଳ ଦରକାର ପଡ଼େ, ସେ ପାୱାର ଟିଲର ନେଇକି 17 କିଲୋମିଟର, ଅଳ୍ପ ବାଟ। ବର୍ଷା ପାଗ, ଶୀତ ଦିନରେ ମାନେ ଗଛ ପତ୍ର ଆଉ ଟିକେ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ। ଖରା ବହୁତ ଦେଖାଯାଏ। ବହୁତ ଭଲ। ଗାଁର ମାଟିର ବାସ୍ନା। ସମସ୍ତେ ଯାଆନ୍ତି। ରୋଡ଼ ଯାଇଛି, ରୋଡ଼ ସାଇଡ଼ରେ ମନ୍ଦିର ଘର। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ବସି ଗାଧଉଛନ୍ତି। ଜୟ ଜଗନ୍ନାଥ। ଖରା ଟିକେ କମରେ ଭଲ ଲାଗନ୍ତା। ବହୁତ ଖରା ଅଛି। ଏଠୁ ସିଧା ସିଧା ନା ସିଧା ଗୋଟାଏ ରାସ୍ତା। ଏବେ ବାହାଘର ପ୍ରବଳ ଷ୍ଟାର୍ଟ ହେଇଗଲା, ବାହାଘର ସିଜନ, ବାହାଘର ସିଜନ ଷ୍ଟାର୍ଟ। ମାନେ ଜଙ୍ଗଲ କଣ୍ଟିଲୋ ହେଲା ଜଗନ୍ନାଥ ପାଖରେ, ଜଗନ୍ନାଥ ମନ୍ଦିର ହେଲା କଣ୍ଟିଲୋ। ଏଇଟା ତ ଭଲ ଥିବ। କଣ ବିକ୍ରି ହଉଛି? ମାଛ, ମାଛ ବିକ୍ରି ହବ, ଦେଶୀ ମାଛ ବିକ୍ରି ହବ। ସେ ତୋଡ଼ି ମାଛ।
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇଁ ରେ।
ହଁ। ହଁ, ଏ ମକା, ହଁ, ଦେଶୀ ମକା ଆଉ କଣ୍ଟେଇକି ବାଇଗଣ।
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇଁ ରେ, ତୋ ପାଇଁ ରେ।
କଣ୍ଟିଲୋ ପହଞ୍ଚିଲୁ। ଏଠୁ ପୁଣି ଆହୁରି 12-15 କିଲୋମିଟର। ଏ ଯୋଉ ହମ୍ପସ ଜୋରରେ ବି ଆସିବନି କଣ୍ଟିଲୋ ରୋଡ଼କୁ, ମାନେ ଏତେ ହମ୍ପସ କ୍ଲଚ୍ ବ୍ରେକ୍ କରିକି ମାନେ ଅଣ୍ଟା ପିଠି କଣ ହେଇଗଲାଣି। ସେ ହମ୍ପସରେ ଠିଆ ଠିଆ ଅଣ୍ଟା କଣ ହେଇଗଲାଣି। ଖରାରେ ଦୋକାନ ବଜାର ଟିକେ ଭଲ ଖୋଲାନ୍ତି ଏପଟେ ନୀଳମାଧବ ମନ୍ଦିର। ଏପଟେ ଥଣ୍ଡା ପିଇବ। ମାମା ହେରିକା କାଲି ବୁଲି ଯାଇଥିଲେ, କାଲି ଯାଇଥିଲେ ଏଠି। ମାମା ହେରିକା କାଲି ବୁଲି ଯାଇଥିଲେ, ମାମା ହେରିକା କାଲି ଆସିଥିଲେ ନୀଳମାଧବ, ଏଇଠି ହେଇକି ଯାଇଛନ୍ତି। ପହଞ୍ଚ 6:30 ସକାଳ। ଖୋଲି ଦେଇଛନ୍ତି କେଡ଼େ ବଡ଼ ପୋଖରୀ, ଏତିକି ବଡ଼ ଯୋଉ ଗାତ କରୁଛନ୍ତି, ପଡ଼ିବ ସେ ବଞ୍ଚିବଟି ସେ ଯୋଉ ପୋଖରୀରେ। ଏ ତାର ପଛପଟ ଗେଟ୍, ଏଇପଟ ରୋଡ଼ଟା ଏଇପଟେ ପଛପଟ ଗେଟ୍ ବାହାରିଥିବ ସେପଟେ। ଆମେ ଏଠି କେତେ ବଜାର ମଉସା ମଜା ହେଉଛନ୍ତି। ତାଙ୍କର ଥଣ୍ଡା ଅଛି କି ନାହିଁ କେଜାଣି। ଥମ୍ସଅପ୍ ଅଛି, 20 ଟଙ୍କା ଗୋଟେ ଦେବେ। ଥମ୍ସଅପ୍ ଗୋଟେ 20 ଟଙ୍କା ଦେବେ, ଗୋଟେ ଦିଅନ୍ତୁ।
ଫାଇନାଲି ଏ ହେ ଅପରିଷ୍କାର ପାଣିରେ ବତକ ଗୁରା ଗାଧଉଛନ୍ତି ପୁରା। ସେ ଧଳା ବତକ କାଦୁଅ ହେଇଗଲାଣି।
ହଂସ, ହଁ ସରି, ହଂସ, ହଁ ବତକ କହୁଛି, ହଂସ। ଏଇଟା ବତକଟା। ଏଇଠି ସେ ମାମା ତାଙ୍କ ଘର ହବନି, ଏ ମନ୍ଦିର ସାଇଡ଼ଟା, ସେ ଯୋଉ କୋଠା ଘରଟା। ମହାନଦୀ ଯିବା, ମହାନଦୀ ସେଇପଟେ ବାଟ ଅଛି ନାନୀ ଘରଟା। ଏ ଭାଇ, ମୁତ୍ରା ସହ୍ୟ କରିବ। ଟିକେ ରେଷ୍ଟ ନେଲୁ, ଅଣ୍ଟା କ'ଣ ହେଇଗଲାଣି। ମାନେ ବ୍ରହ୍ମପୁର ବି ଆପଣ ଯଦି 300 କିଲୋମିଟର ଯିବେ, ଏତେ ବାଧା ଜଣା ପଡ଼ିବନି। ମାନେ ଏପଟେ ଏତେ ହମ୍ପସ ଯେ ବହୁତ ବାଧା ଜଣା ପଡ଼ୁଛି। ମାନେ ଟିକେ ରେଷ୍ଟ ନେଲୁ, କାହିଁକିନା ସକାଳ 8:30ରୁ, ହଁ, 8:30ରୁ 11ଟା ହେଇଗଲାଣି, ମାନେ ପହଞ୍ଚି ପାରିଲୁନି। 8:30ରେ ବାହାରିଲୁ ଘରୁ, ତ ଖାଇ ପିଇକି ତେଲ ପକେଇକି ଗାଡ଼ିରେ ଆସିଲୁ। ତ ସିଏ 15-20 ମିନିଟ୍ ଆଟଲିଷ୍ଟ, ବେଶୀ ବି ନୁହେଁ। ତ ଏଇଠି ଏତେ ମାନେ ହମ୍ପସ ଏତେ ଇଏ ଯେ ତ ଭୁଲରେ ବି ଆସିବେନି କଣ୍ଟିଲୋ। ମାନେ ଯଦି ଆସିବେ, ସେ ଏସି ବସ୍ ସକାଳୁ ସକାଳୁ ପଳେଇ ଆସିବେ, 2 ଘଣ୍ଟାରେ ପହଞ୍ଚିବେ ସିଏ ଠିକ୍। କିନ୍ତୁ ଜମା ବାଇକ୍ ଫାଇକ୍ ଆସିବେନି, କାର୍ ଆସିବେନି। ଏତେ ହମ୍ପସ, ଯିଏ ଚଲାଉଥିବ ତାକୁ ବେଶୀ କଷ୍ଟ ଜଣାପଡ଼ୁଥିବ। ଆଉ ଅଳ୍ପ ବାଟ ଅଛି, ତ ଯିବା, ତ ଟିକେ ଦେଖିବା କ'ଣ କ'ଣ ହେଉଛି। ଆପଣ କହିଥିଲେ ବି। ଆଉ ହଁ, ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ୟୁଟ୍ୟୁବ୍ ନାଁ ବି ପୁଣି ଥରେ, ମାନେ ବ୍ଲଗ୍ ୟୁଟ୍ୟୁବ୍ ନାଁଟା ପୁଣି ଥରେ ଚେଞ୍ଜ କରିଛି, ପିକେ ଓଡ଼ିଆ ବ୍ଲଗ୍। କାହିଁକି ନା ମ୍ୟୁଜିକ୍ ଭିଡ଼ିଓ ପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ଟାକୁ ଚେଞ୍ଜ କରିଥିଲି ନାଁଟା। ତ ପରେ ମୋ ଫ୍ରେଣ୍ଡ ମନା କଲା, କହିଲା ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରେନି। ତ ଆଉ ଅଲଗା ଚ୍ୟାନେଲ୍ ଖୋଲିଲି ତା ପାଇଁ। ତ ପିକେ ଓଡ଼ିଆ କ୍ରିଏସନ୍ ମୋ ୟୁଟ୍ୟୁବ୍ ନାଁ, ମ୍ୟୁଜିକ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। ତ ପ୍ଲିଜ୍ ତାକୁ ଆଗୁଆ କହିଦେଉଛି, ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ମାନେ ଭିଡ଼ିଓ ଛାଡ଼ିଲା ପରେ ବହୁତ ଜଲ୍ଦି ଷ୍ଟୁଡ଼ିଓ ଭର୍ସନ୍ ଆସୁଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ତାକୁ ବର୍ତ୍ତମାନ ଏବେ ସବସ୍କ୍ରାଇବ୍ ଯାଇକି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପିକେ ଓଡ଼ିଆ କ୍ରିଏସନ୍ ଚ୍ୟାନେଲ୍। ଆଉ ଷ୍ଟୁଡ଼ିଓ ଭର୍ସନ୍ଟା ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ସହିତ। ସେଇଟା ଆପଣମାନେ ଭଲ ପାଇବା ପାଇଁ ତ ମୁଁ ଆଗକୁ ଆହୁରି ଆହୁରି ଯେମିତି ଅଧିକ ଭିଡ଼ିଓ କରେ, ତ ଆପଣ ଆଶୀର୍ବାଦ ଦିଅନ୍ତୁ। ତ ଏବେ ଯିବା।
ହଁ, ସେ ବାଲିଟା ଶୁଖିଲା ଖାଉଛି, ସେଟା ଫୁଲ ହେଇଯାଏ। ବାଲିଟା ଶୁଖିଲା ଖାଉଛି। ଚେଞ୍ଜ ହେଇଗଲା। କେତେ ବଡ଼ ମନ୍ଦିରଟା ଲୋକ। ହମ୍ପସ ବେଶୀ ବିରକ୍ତ ଲାଗୁଛି। ଚାଲ,
ସେ ରୋଡ଼ ଉପରେ ଫଟୋ ଉଠଉଛି ନା କ'ଣ? ହଁ, ମାପୁଛି। ମୁଁ ରୋଡ଼ ଫଟୋ ଉଠଉଛି ବୋଲି। ରୋଡ଼ କାମ ହବ। ଏ ରୋଡ଼ କେତେବେଳେ କାମ ହେଲେ ସେ ଏଇଠି ଲେଖା ହେଇଥିବ ସାତକୋଶିଆ ସ୍ୟାଣ୍ଡ ଏକ୍ଟର୍ସ କ'ଣ ରିସୋର୍ଟ, 25 କିଲୋମିଟର ଖଣ୍ଡପଡ଼ା ବାହାର 10 କିଲୋମିଟର। ଆମେ ସେପଟେ ଯାଇଥିଲେ, ଏଇଠି ବାହାରିଥାନ୍ତେ।
ଡିଷ୍ଟର୍ବ ହେଲା ତୋ ପାଇରେ।
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ ପାଇରେ।
ଏଠି ତ ଗୋଟେ ମହାନଦୀ ହୋଟେଲ ଥିଲା, ସେଟା ତା ଖାଇବା ଗୁଡ଼ା ଯୋଉ ଶାଳପତ୍ର ଦିଏ। ଶାଳପତ୍ର ଦିଏ ଖାଇବାକୁ। ଏଇଟା ମହାନଦୀ ଶୁଦ୍ଧ ସାଧା ହୋଟେଲ। ଟେଷ୍ଟ ତାର ଖାଇବାର ଶାଳପତ୍ର ସେ ରୋଷେଇ ଏଠି କ୍ଷୀରି ସରିଲାଣି, ମାଛ ଚାଲିଛି, ପନିର, ଏଠି ମିକ୍ସ ପୋଟଳ ହେଲା। ତ ଚାଲିଛି ସବୁ ରୋଷେଇ, ସେମାନେ ତ ଆସିନାହାନ୍ତି, ପାଖାପାଖି ହେଇଗଲାଣି। ଆଉ ରୋଷେଇ ସବୁ ଚାଲିଛି। ସେଠି ମାମୁଁ ବସିଛନ୍ତି, ମଝିଆ ମାମୁଁ ବସିଛନ୍ତି। ସବୁ ଚାଲିଛି, ଭାଇମାନେ ସବୁ ରୋଷେଇ କରୁଛନ୍ତି। ମସଲା ମସଲି ସରିଲାଣି, ଖାଲି ମାଛ ଫ୍ରାଏ ହେବ ଆଉ ମିକ୍ସ ତରକାରୀ, ଘାଣ୍ଟ, କ୍ଷୀରି, ଭାତ, ଡାଲି, ପୋଟଳ କୁର୍ମା ଏତିକି ହେବ। ଆଉ ସରିଲାଣି ସବୁ। ଆଉ ଅଳ୍ପ କ'ଣ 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 ଅଛି ତ ସେ ସରିବ, ସରିଯିବ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରଜ ରୋଷେଇ କାମ ସରିଯିବ। ସେମାନେ ଆସିଲେଣି ତ ସେଠି ପୁଣି ପୂଜା ପୂଜି କ'ଣ ହେବା କଥା ହେବ। ଯିବା ଦେଖିବା ସିଆଡ଼େ, ଦେଖେଇବି ଚାଲନ୍ତୁ ଆପଣଙ୍କୁ। ମାନେ ଏମିତି ଡେକୋରେସନ୍ କରୁଛନ୍ତି, ତାକୁ ଟିକେ ଆଉ ଟିକେ ବେଲୁନ୍ ଲଗେଇବାକୁ କହିଲେ ତା ପାଖରେ ବେଲୁନ୍ ସରିଗଲା। ମାନେ ସେ କୋଉ ଭଳିଆ ଲୋକ, ବେଲୁନ୍ ତାଙ୍କର ସରିଗଲା। ଏତିକି 1200 କହିଲିନି, ମାନେ ବହୁତ ନେଉଛନ୍ତି 1200 ଟଙ୍କା। ଏତିକି 1200 ଟଙ୍କା ବେଲୁନ୍। ଆଉ ଗାଁ ଗହଳି ଏରିଆ, ଆଉ ନେବେ ସିଏ। ଆଉ ମୋଟି କ'ଣ ହେଉଛି? ଝିଆରୀ ମୋଟି କ'ଣ ହେଉଛି ଲୋ? ମୋଟି ପଟଳି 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 ତାଙ୍କର ଆଇଲେଣି, ଯା ଦେଖିବୁ ଦେଖିବୁ ଯା, ତାଙ୍କ ବେଲୁନ୍ ଫେଲୁନ୍ ଆଇଲେଣି। ଚାଲ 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 ଦେଖିବା। ଭଣଜା ଜ୍ୱାଇଁ, ଆରେ ବାରିଶୁଆ ଭଣଜା ଜ୍ୱାଇଁ ଆସିବେ। ହଁ, ହେଇ ମାମା ପଡ଼ିବୁ। ଆସିଲେ 40-50 ଲୋକ ଆଇଛନ୍ତି। ହୋ ହୋ ପ୍ରଭୁ, ଏତିକି ଲୋକ ଆଇଛନ୍ତି, ଯୋଡ଼ାଏ ଗାଡ଼ିରେ, ତିନିଟା ଗାଡ଼ି ଆଇଛନ୍ତି। ହଉ ଆସନ୍ତୁ, ଆମର କ'ଣ ହେଉଛି? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଜିନିଷପତ୍ରକୁ ବନ୍ଧା ହେଉଛି। ଦେଖନ୍ତୁ ଗାଁରେ, ଦେଖନ୍ତୁ, ଆରେ କ'ଣ ହୁଳହୁଳି ପକେଇ ଜିନିଷପତ୍ରକୁ ବନ୍ଧେଇଲେଣି। କ'ଣ ମିଠା ମିଠି, କ'ଣ ଡବା ଡବି ବ୍ୟାଗ୍ ନେଇକି ଆଇଛନ୍ତି, ଏଗୁଡ଼ାକୁ ବନ୍ଧା ହେଉଛି। ଦେଖୁନ ତମେ ନୂଆ ଷ୍ଟାଇଲ୍ ଟିକେ ମାନେ ଏ ୱାନ୍ ଲୋକ ସବୁ। ହଁ, ବନ୍ଧା ବନ୍ଧା ଲାଗି ପଡ଼ି ବନ୍ଧା। ଆଉ କିଏ କିଏ ଅଛ ଡାକି ପକାଅ, ଡାକିଦିଅ, ଆଉ କିଏ କିଏ ଅଛ? ତାଙ୍କର ବର୍ତ୍ତମାନ କେକ୍ ଚାଲିଛି। କାମ ଅଛି, ଆଉ ଯାଇ ହେବନି। ଆକ୍ଚୁଆଲି ଟିକେ ଆରେଞ୍ଜମେଣ୍ଟ କରିବାକୁ ତ ବାହାରେ ବି କାମ ବହୁତ ଅଛି, ତ ଯିବା ସେପଟେ କାମ ସରିବ, ଏଠି ଆଉ ଯୋଗଦାନ ଦେଇହେବନି। ତ ସେପଟେ କାମ ସରି, ସେପଟେ ପ୍ରବଳ କାମ ଅଛି, ତ ଆଉ ଏଠି ରହିଲେ କିଛି ଲାଭ ନାହିଁ, ମୁଁ ଯାଉଛି। ଆମେ ଏବେ ବର୍ତ୍ତମାନ ମାମୁଁ ଭଣଜା ଆସିଛୁ ରିଲ୍ସ କରିବା ପାଇଁ ନଦୀ କୂଳକୁ। ଇଏ ହେଉଛି ମୋର ଚିଙ୍ଗୁଡ଼ି ସାନ ଭଣଜା, ଭାରି ଦୁଷ୍ଟ। ତ ଆସିଛୁ, ଦେଖନ୍ତୁ ଭ୍ୟୁ କେମିତି କ'ଣ। ମୁଁ ବ୍ୟାକ୍ କରୁଛି କ୍ୟାମେରା, ଦେଖନ୍ତୁ। ଆଉ ରିଲ୍ସ ସାରିକି ଯିବୁ। ଆପଣ ଦେଖିଦିଅନ୍ତୁ ଭ୍ୟୁଟା କେମିତି କ'ଣ ଅଛି। ଦେଖନ୍ତୁ, ଆମେ ଆସିଛୁ ନଦୀ କୂଳକୁ। ତ ଏପଟେ ସବୁ ବୁଦା ବୁଦା ହେଇଛି, ସବୁ ଭଲ ହେଇଛି। ଏଇ ତ ମୋର ଜ୍ୱାଇଁ ପୁଅ, ମାନେ ଭଉଣୀ ନିର୍ବନ୍ଧ, ଇଏ ଆମର ଜ୍ୱାଇଁ ପୁଅ। ସେ ଯେଉଁ ଟାପୁ ଇଏରେ ଅଛନ୍ତି, ଯେଉଁ ଗଛ ପତ୍ର କ'ଣ ଟାୱାର ଲାଗିଛି, ସେଇଟା ଭଲ ଲାଗୁଛି। ବାକି ଯିବାକୁ ବାଟ ନାହିଁ, ନହେଲେ ସେ ଯାଇଥାନ୍ତୁ ବାଇକ୍ ନେଇକି, ତ ଯାଇ ତ ହେବନି। ଆଉ ଏଇଠି ଟିକେ ରିଲ୍ସ ଫିଲ୍ସ କରିକି ଏଇଠୁ ଟିକେ ପଳଉଛୁ। ଆଉ ପରେ କେବେ ଆସିଲେ ଡଙ୍ଗା ଫଙ୍ଗା ଥିବ। ହଁ, ତ ଗାଡ଼ି ଟେକି ପାରିବୁନି, ଗାଡ଼ି ଚଲେଇବ, ଗାଡ଼ି ଟେକି ପାରୁନି।
ମୁଁ ଚଲେଇ ଦଉଛି।
ହଁ, ଚଲା, ସେଇ ସେମିତି ଚଲା। ଆଉ ଭଲ ଟିକେ 4ଟା 5ଟା ବେଳେ ସେମିତି ଇଏ ହେଇଯିବ, ଇଞ୍ଜିନ୍ ଖରାପ ହେଇଯିବ। 4ଟା 5ଟା ବେଳକୁ ଆସିଲେ ଟିକେ ଛାଇ ଛାଇ ପାଗ ଦେଇଥିବ, ତ ଏଇଟା ଟିକେ ଭଲ ଲାଗେ ଦେଖିବାକୁ। ନା ତ ପ୍ରବଳ ଖରା ହେଇଛି, ଠିଆ ବି ହେଉନି। ଆଉ ଟିକେ ରିଲ୍ସ ପାଇଁ ତ ଆସିଥିଲୁ, ଟିକେ ବାଲି ଫାଲି ଯାଏ ତ ରିଲ୍ସ ଫିଲ୍ସ କରିକି ଟିକେ ପଳେଇବା। ହଉ ଚାଲନ୍ତୁ ଯିବା।
ସେଠି କୁଣିଆ ପୁଣିଆ ଖିଆପିଆ କରୁଥିବେ, ତ ତାଙ୍କୁ ପୁଣି ଟିକେ ବ୍ୟବସ୍ଥା ତାଙ୍କର ପୁଣି ଇଏ କରିବାକୁ ପଡ଼ିବ। ଆଉ କ'ଣ କହିବୁ? Like, share, subscribe.
ମାମୁଙ୍କ ଚ୍ୟାନେଲ ଉପରକୁ ବଢ଼ି ପାରୁନି ସାଙ୍ଗମାନେ, please like, subscribe and share and comment.
Thank you, thank you ମୋ ଲିଟେଲ୍ ଭଣଜା, ଦୁଷ୍ଟ ଭଣଜା। ହଉ ଚାଲନ୍ତୁ, ଏବେ ଯିବା ସେଠି କ'ଣ କେମିତି ଚାଲିଲାଣି, କେତେ ବାଟ ଗଲାଣି ଦେଖିବା।
ମାମୁଙ୍କର କହୁଛି, ମାମୁଁ କହୁଛନ୍ତି ଦୁଷ୍ଟ ଭଣଜା। ବାରେ ମାମୁଁ।
ଏ ଶଳା। ହଉ ଚାଲନ୍ତୁ, let's go.
ସାଙ୍ଗମାନେ, ଆମେ ଆସିଗଲୁ ଘରକୁ ଆଉ ମାମୁଁ ମୋତେ ମୋବାଇଲ ଦେଖିବା ପାଇଁ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ମାମୁଁ କ'ଣ କରୁଛନ୍ତି। ମାମୁଁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ପାପଡ଼ ଛଣା ହଉଛି।
ମାମୁଁ, କ'ଣ କରୁଛ? ଦେଖିଦିଅନ୍ତୁ ମାମୁଁକୁ ଟିକେ। କ'ଣ ଆଇଟମ୍ କ'ଣ ହେଇଛି?
ଭାତ, ଡାଲି, ପୋଟଳ କୋରମା, ଛେଞ୍ଚେଡ଼ା, ଚିଙ୍ଗୁଡ଼ି ଘାଣ୍ଟ, ମୁଣ୍ଡ, ପନିର ଆଉ ଆମ୍ବ ଖଟା, କ୍ଷୀରି, ପାଣି ପାଉଛୁ, ଲୁଣ ଲଙ୍କା। ତୁ ଖାଇଲୁଣି?
ଆଉ
ହାର୍ଟ ମୋର ଡିଷ୍ଟର୍ବ ହେଲା ତୋ
ଆଇଟମ୍ ଆଉ କ'ଣ ହେଇଛି, ଚାଲନ୍ତୁ ଦେଖିବା।
ଓ ହାର୍ଟ ମୋର ଡିଷ୍ଟର୍ବ ହେଲା।
ତାକୁ ପୁଣି ଭୋକ ଲାଗିବ ପୁଣି ଫ୍ରେଣ୍ଡସ୍ ମାନଙ୍କୁ।
ଦବା ଆଉ ହଉ। ଆଉ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମାମୁଁ ବର୍ତ୍ତମାନ ଶୋଇଛନ୍ତି ଏଠି। ଆଉ ଇଏ ଆମ ଘରକୁ ଆସିଛି ଭାରି ବେଲୁନ। ଆଉ ଇଏ ଦେଖନ୍ତୁ ପିହୁ, ଆଉ ଟିକେ ଦେଖନ୍ତୁ ମଜା। ଆଉ ଆଜି ମୋ ଦିଦିର ଏଙ୍ଗେଜମେଣ୍ଟ ଥିଲା। ମାମୁଁ ଖାଇକି ଶୋଇଛନ୍ତି, ଫ୍ୟାନ୍ ଲାଗିଛି ଏଠି। ମାଇଁ ଆଇଲେଣି।
ଓହୋ, ଫାଇନାଲି ଆସି ଘରେ ପହଞ୍ଚିଲି। ଏତେ ମାନେ କାମ ଫାମ ସବୁ ସାରିକି ସବୁ ଆସିକି ପହଞ୍ଚିଲି। ତ ବାଟରେ ଏତେ ବର୍ଷା ବି, ମୁଁ ଆସିଲା ଭିତରେ ବି ଆସିଲା ବେଳେ କ'ଣ ସବୁ କରିଛି କ'ଣ ନାହିଁ, ତ ଆପଣଙ୍କ ସହିତ ମୁଁ ସେଇଟା ବି ସେୟାର କରିପାରିଲିନି। ଆଉ ଆସିକି ସବୁ ସରିଲା, ଦେନ୍ ନେକ୍ସଟ ପୁଣି ବାହାଘର ଯିବା। ବର୍ତ୍ତମାନ ଆଉ ତ ସେଠି ରହିହେଲାନି, କାମ ଫାମ ସାରିକି ସବୁ ତ ଏନ୍ଜୟ କଲି। ଆପଣମାନେ ବି ଏନ୍ଜୟ କରିଥିବେ। ଯାହା ଯାହା ଆପଣ ସବୁ ସମସ୍ତ ଦିନର ସେଡ୍ୟୁଲ୍ ପୁରା ସେୟାର ମୁଁ ଆପଣଙ୍କ ସହିତ କରିଛି। ଦେନ୍ ଠିକ୍ ଅଛି, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ହଁ, please like, share and subscribe କରିବାକୁ ଜମା ବି ଭୁଲିବେନି। Okay, good night all of you, bye bye, tata.